ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ହ୍ୟାଲୋ, କାଳି ଦିଦି ସ୍ପିକିଂ। କିଏ କହୁଥିଲ ବା?
ନମସ୍କାର ସାର୍, ମୁଁ ମାୟାରେ ବାୟା କଷ୍ଟମର କେୟାର ସର୍ଭିସରୁ।
ହୟ, ମାୟାରେ ବାୟା ବାବୁ, ତମକୁ ମୁଁ କହିଲି ପରା, ଏଡ଼େ ସୁନ୍ଦରିଆ ନାଁଟା ମୋର କରେ ଆଗର କାଳି ଦିଦି ବୋଲି। ତମେ ଯେ ମୋ ସାର୍ ହେଲି କୋଉ ହିସାବରେ ଡାକୁଛ?
I am so sorry, ma'am.
ଏ ତମ ଗାଁଟା ମ୍ୟାମ୍, ଦିଦି ବେଲେ ଡାକିବ ମତେ, ହେଲା?
ଓକେ ଦିଦି, ତ ଆମ ନମ୍ବର ରେଜିଷ୍ଟରରେ ଏ ନାଁଟା କାଳିଆ ଭାଇନା ବୋଲି ଲେଖା ହେଇଥିଲା, ସେଥିପାଇଁ ଭୁଲରେ ମୁଁ ଆପଣଙ୍କୁ ସାର୍ ବୋଲି କହିଥିଲି।
ହଉ ହଉ ହଉ, ରୁହ, ମୁଁ ତାକୁ ଦେଇ ଦଉଛି ଫୋନଟା, ତମେ ତା ଦେଲେ କଥା ହୁଅ, ହେଲା? ମା କିସ ଫୋନ ସକାଳୁ ଉଠେଇଲି ଯେ ମୁଣ୍ଡ ଟିଣ ହେଇଗଲା। ନେ ରେ କାଳା, କୁଆଡ଼େ ଗଲୁ? ଫୋନ ଧର।
ହ୍ୟାଲୋ, ହଁ କୁହ ବା, କୁହ, କିଏ କହୁଥିଲ କୁହ। ନମସ୍କାର ସାର୍, ମୁଁ ନିଖିଳ ସାହୁ କହୁଥିଲି ମାୟାରେ ବାୟା କଷ୍ଟମର କେୟାର ସର୍ଭିସରୁ।
କି କି ସର୍ଭିସ କହିଲ? ମାୟାରେ ବାୟା ବେଲେ ତମେ କେଉଁ ଗୁଣି ଫୁଣି କରୁଛ ନା କଣ ମାଷ୍ଟର? ମାୟାରେ ବାୟା କରିଦବ କହୁଛ?
ସରି ସାର୍, ମୁଁ ଆପଣଙ୍କୁ ମାୟା କରିବିନି କି ବାୟା ବି କରିବିନି। ଏଇଟା ହେଉଛି ଆମର କମ୍ପାନୀ ନାଁ ମାୟାରେ ବାୟା, ଆଉ ମୁଁ କହୁଥିଲି କମ୍ପାନୀର କଷ୍ଟମର କେୟାରରୁ।
ଓହୋ, ଏନ୍ତା କଥା କି ବା? ହଉ କୁହ କୁହ, କଣ କହୁଛ, ମନ ଖୋଲି କୁହ।
ଠିକ୍ ଅଛି ସାର୍, ତ ମୁଁ ଏହା କହିବାକୁ ଆପଣଙ୍କୁ ଫୋନ୍ କରିଥିଲି ଯେ ଆମ କମ୍ପାନୀ ଥ୍ରୋରୁ ଏବେ ଚାଲିଛି ଗୋଟେ ନୂଆ ସ୍କିମ୍, ଯେଉଁଟାକି 50% ଅଫ୍ରେ ଅଛି, ଆଉ ତା'ର ନାଁ ହେଉଛି ମନସୁନ୍ ଅଫର୍।
କେତୁରା କେତୁରା ଶୂନ ଅଫର?
ସରି ସାର୍, ସେଇଟା ଶୂନ ଫୁନ ନୁହେଁ, ସେଟା ହେଉଛି ବର୍ଷା ପାଗବାଲା ମୌସୁମୀ ମନସୁନ୍ ଅଫର୍।
ଓହୋ, ଇନ୍ତି ଅଫର କି ବା? ମୁଁ ଭାବିଲି କ'ଣ ଶୂନ ଫୁନ ବେଲେ ପଇସା ଫଇସା କିଛି ନାଗିବନ, କ'ଣ ଫ୍ରିରେ ମିଳୁଥିବ, 5-10 କିଲୋ ଦରି ଭଳିଆ ଭାବୁଥିଲି। ଆଉ ହଁ ହଉ, କୁହ, କ'ଣ କହୁଛ, ଆଗକୁ କୁହ।
ତ ଯଦି ସାର୍ ଆପଣ ଏଇ ମନସୁନ୍ ଅଫର୍ ସ୍କିମ୍ ସହିତ ନୂଆ କନେକ୍ସନ୍ଟି ଏବେ ନେଉଛନ୍ତି, ମାତ୍ର 300 ଟଙ୍କାରେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଫ୍ରିରେ ମିଳିବ।
ବେଲେ ସବୁ ପ୍ରକାର ସୁବିଧା ହେଲେ କଣ? ମୁଁ ଏଠୁ ବ୍ରହ୍ମପୁରରୁ ବାହାରି ଟକ ଟକ ଯାଇଛି, ଏରୋପ୍ଲେନ୍ ଫ୍ରିରେ ମିଳିବ ନା?
ସରି ସାର୍, ମୁଁ ଏରୋପ୍ଲେନ୍ କି ଘୋଡ଼ା ଗାଡ଼ି ଫ୍ରିରେ ମିଳିବା କଥା କହୁନି। ମୁଁ କହୁଛି ସବୁ ପ୍ରକାର ଜିନିଷ, ଯେମିତିକି ଡାଟା ପ୍ୟାକ୍, କଲ୍ ପ୍ୟାକ୍ ଆଉ SMS pack ଫ୍ରିରେ ମିଳିବ।
ଓହୋ, ଏତା ଡିବି ଡାଲିଆ ଜିନିଷ ସେତେବେଳୁ ହେଲା ଫ୍ରିରେ ଦବ ବୋଲି କହୁଥିଲ କି? ରଖ ଧୀରେ ସିଆଡ଼େ ଫୋନ। ଆମ ଅମ୍ବାନୀ ଭାଇନା ନାଟେ ଏଠି ରୋଡ଼ରେ ଭାସୁଛି, ଆଙ୍କ ଏଠି ଯାତ୍ରା ଦେଖାଉଛନ୍ତି ମୋତେ।
ସରି ସାର୍, ଆପଣ ଗୋଟେ ଥର ଆକ୍ଚୁଆଲି ଠିକ୍ରେ ଭାବନ୍ତୁ, ଅଫର୍ଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ।
ବେଲେ କଣ ବରେ ଆକାର ବାଧ୍ୟତାମୂଳକ ନା କଣ ତମେ କହୁଛ, ମୋତେ କହିଲ ଟିକେ ଫାଷ୍ଟରେ।
ନା ସାର୍, ସେମିତି କିଛି ନୁହେଁ, ମୁଁ ଏମିତି ହିଁ ଆପଣଙ୍କୁ କହୁଥିଲି ଗୋଟେ ଥର ଠିକ୍ରେ ଭାବନ୍ତୁ ବୋଲି।
ଓହୋ, କିସ କରୁଛ ତମେ? ହଉ ହଉ, ରୁହ, ତମ କଥା ମୁଁ ଏବେ ଶୁଣିଲି, ଗୋଟେ ଥର ଭାବିଲି, ଦୁଇଥର ଭାବିଲି, ଆଉ ସେ ତିନି ଥର ଭାବିଲି, ହେଲା। ଆଉ ମୋତେ ତମ ଅଫର ଭଲ ଲାଗିଲାନି, ତମ ଫୋନ କାଟ, ନହେଲେ ମୁଁ ଧୀରେ ରଖିଲି, ହେଲା।
ସାର୍ ସାର୍, ଦୟାକରି ଟିକେ ଶୁଣନ୍ତୁ।
ଏ ତମ ଗାଁଟା ଶୁଣି। ଆଉ ହୁଡ଼ିବା ଆଗରୁ ଯିଏ ଫନି କଲ୍ ଏପିସୋଡ଼ ଯାହାର ସବୁ ଭିଡ଼ିଓ ଯାହା ଦେଖିନ, ମୁଁ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଲିଙ୍କଟା ଦେଇଦେଉଛି, ଆଜି ସବୁ କେରେ କେରା କରି ଦେଖିପାର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।